ଶୁଭ ସନ୍ଧ୍ୟା, ଆପଣମାନଙ୍କୁ IMTV Odisha ଚ୍ୟାନେଲକୁ ସ୍ୱାଗତ। ଆଜି ସନ୍ଧ୍ୟାର କ'ଣ କ'ଣ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଚାଲନ୍ତୁ ଜାଣିନେବା। 24 ଘଣ୍ଟାରେ ବାହାରିଲେ 108 ଜଣ କରୋନା ପଜିଟିଭ୍। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 108 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ଆକ୍ରାନ୍ତଙ୍କ ସଂଖ୍ୟା 1,28,60,365କୁ ବୃଦ୍ଧି ପାଇଛି। ଏହାକୁ ନେଇ ରାଜ୍ୟ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ତେବେ ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରେ 64 ଜଣ କ୍ୱାରେଣ୍ଟାଇନ୍ରେ ରହିଥିବା ବେଳେ 44 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ସେହିପରି ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସର 30 ଜଣ ମଧ୍ୟ ରହିଛନ୍ତି। ପରବର୍ତ୍ତୀ ଖବର, RDCC ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। କଟକର ବହୁ ପୁରୁଣା ଛତ୍ରବଜାର ପୋଲ ଭୁଶୁଡ଼ିଯିବା ଘଟଣାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୋକ ପ୍ରକାଶ କରିଛନ୍ତି। ମୃତକଙ୍କ ପରିବାର ପ୍ରତି ଶୋକ ପ୍ରକାଶ ସହିତ 3 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା କରିଛନ୍ତି। ଏଥିସହିତ ଆହତଙ୍କୁ ଉତ୍ତମ ଚିକିତ୍ସା ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। କଟକ ଛତ୍ରବଜାର ପୋଲ ଭୁଶୁଡ଼ିଯିବା ଘଟଣାକୁ ମୁଖ୍ୟମନ୍ତ୍ରୀ ଗମ୍ଭୀରତାର ସହିତ ନେଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ RTDC ସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଏହି ଘଟଣା 2 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ଜଣଙ୍କ ଅବସ୍ଥା ଗୁରୁତର ରହିଛି। ଏହା ପୂର୍ବରୁ ଜିଲ୍ଲାପାଳ ଘଟଣା ତଦନ୍ତ କରାଯିବ ବୋଲି ସୂଚନା ମଧ୍ୟ ଦେଇଥିଲେ। ପରବର୍ତ୍ତୀ ଖବର, ଜଙ୍ଗଲରେ ଲାଗିଲା ନିଆଁ, ଜଳିଗଲା ବହୁ ମୂଲ୍ୟବାନ ଗଛ ଏବଂ ଚାରା। ଜଙ୍ଗଲରେ ଲାଗିଛି ନିଆଁ ଏବଂ ନିଆଁ ପ୍ରବାହରେ ବହୁ ମୂଲ୍ୟବାନ ଗଛ ଏବଂ ଚାରା ଗଛ ସବୁ ଜଳି ପାଉଁଶ ହୋଇଯାଇଛନ୍ତି। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଯଥାସମ୍ଭବ ଆୟତ୍ତ କରୁଛନ୍ତି। ଜଙ୍ଗଲର ବିରାଟକାୟ ଅଞ୍ଚଳରେ ଏହି ନିଆଁ ବ୍ୟାପି ଯାଇଥିବାରୁ ନିଆଁକୁ ଆୟତ୍ତ କରିବାକୁ ଦମକଳ ବାହିନୀ ପାଇଁ ମଧ୍ୟ କଷ୍ଟକର ହୋଇପଡ଼ିଛି। ଖୋର୍ଦ୍ଧା ଜିଲ୍ଲା ଟାଙ୍କି ବନ ବିଭାଗ ରେଞ୍ଜ ଅଧୀନସ୍ଥ ଭୂଷଣ୍ଡପୁର ବିଭାଗରେ ଥିବା ଖଜୁରିଆ ଜଙ୍ଗଲରେ ଏହି ନିଆଁ ଲାଗିଛି। ନିଆଁ କିଭଳି ଲାଗିଲା ତାହା ଏଯାଏଁ ମଧ୍ୟ ସ୍ପଷ୍ଟ ହୋଇନାହିଁ। ଅଗ୍ନିଶମ ବାହିନୀ, ବନ ବିଭାଗ କର୍ମଚାରୀ, ସ୍ଥାନୀୟ ଯୁବଗୋଷ୍ଠୀଙ୍କ ଦ୍ୱାରା ମଧ୍ୟ ନିଆଁ ଲିଭା କାର୍ଯ୍ୟ ଜାରି ରହିଛି। ପରବର୍ତ୍ତୀ ଖବର, 135 ଲିଟର ଜିଞ୍ଜର ଜବତ, ଜଣେ ଗିରଫ। ଝାଡ଼ଖଣ୍ଡରୁ ସୋର ଚୋରା ଜିଞ୍ଜରର ଚାଲିଛି ଲମ୍ବା ଚେର। ବାଲେଶ୍ୱର ଜିଲ୍ଲା ସୋର ଥାନା ତଳନଗର ନିକଟରୁ 135 ଲିଟର ଜିଞ୍ଜର ପୋଲିସ ଜବତ କରିବା ସହିତ ଜଣକୁ ମଧ୍ୟ ଗିରଫ କରିଛନ୍ତି। ଖଇରା ବ୍ଲକ ସାଉଣ୍ଟିରା ଭାଟପଡ଼ା ଅଞ୍ଚଳର ବୈକୁଣ୍ଠ ବିଶ୍ୱାଳ ଝାଡ଼ଖଣ୍ଡରୁ ଚୋରା ଜିଞ୍ଜର ଆଣିଥିଲେ। ଏହାକୁ ସୋର ଥାନା ତଳିନଗରରେ ଏକ ସ୍ଥାନରେ 135 ଲିଟର ଜିଞ୍ଜର ବେଆଇନ ଭାବେ ବିକ୍ରି ପାଇଁ ଲୁଚାଇ ରଖିଥିଲେ। କୌଣସି ସୂତ୍ର ଖବର ପାଇ ନୀଳଗିରି ରେଞ୍ଜର ଅବକାରୀର ICIC Narayan Behera ଏବଂ ସୋର ଅବକାରୀ OIC Lakshmi Sada ପ୍ରଧାନ ଏବଂ ତାଙ୍କ ଟିମ୍ ଚଢ଼ାଉ କରି 300 ବୋତଲ ଜିଞ୍ଜର ମଧ୍ୟ ଜବତ କରିଥିଲେ। ପରବର୍ତ୍ତୀ ଖବର, ରାଜଧାନୀର 77ଟି ୱାର୍ଡ ପାଇଁ 705ଟି ମତଦାନ କେନ୍ଦ୍ର। ଭୁବନେଶ୍ୱର ମହାନଗର ନିଗମ ପାଇଁ ନିର୍ବାଚନ ବ୍ୟାପକ ବ୍ୟବସ୍ଥା କରାଯାଇଛି। ରାଜଧାନୀର 60ଟି ୱାର୍ଡରେ 705ଟି ବୁଥ୍ କରାଯାଇଛି। ଏହିସବୁ ବୁଥରେ 705 ଜଣ ପ୍ରିଜାଇଡିଂ ଅଫିସର ରହିବେ। ସେପଟେ 10% ପ୍ରିଜାଇଡିଂ ଅଫିସରକୁ ରିଜର୍ଭ ମଧ୍ୟ ରଖାଯାଇଛି। ସୁରୁଖୁରୁ ପରିଚାଳନା ପାଇଁ 5ଟି ଆଦର୍ଶ ମତଦାନ କେନ୍ଦ୍ର କରାଯାଇଛି। ଏହିସବୁ ବୁଥରେ ପାଣି, ଶୌଚାଳୟ ସହିତ ଅତ୍ୟାଧୁନିକ ବ୍ୟବସ୍ଥା କରାଯିବ। ଦିବ୍ୟାଙ୍ଗ ପାଇଁ ସ୍ୱତନ୍ତ୍ର ହ୍ୱିଲ୍ ଚେୟାର ମଧ୍ୟ ବ୍ୟବସ୍ଥା କରାଯାଇଛି। ସେହିପରି ରାଜଧାନୀରେ 5ଟି ପିଙ୍କ ବୁଥ୍ ମଧ୍ୟ କରାଯିବ। ସେଠାରେ ପ୍ରିଜାଇଡିଂ ଅଫିସର ଠାରୁ ଆରମ୍ଭ କରିକି ପୁଲିସ କର୍ମଚାରୀ ସମସ୍ତେ ମଧ୍ୟ ମହିଳା ରହିବେ। ପରବର୍ତ୍ତୀ ଖବର, ଆଜି ଶ୍ରୀଲିଙ୍ଗରାଜଙ୍କ ଦୋଳଯାତ୍ରା ପ୍ରସ୍ତୁତି ବୈଠକ। ଆସନ୍ତା ଫାଲ୍ଗୁନୀ ଦଶମୀର ଚତୁର୍ଥ ପର୍ଯ୍ୟନ୍ତ ହେବ ପ୍ରଭୁ ଶ୍ରୀଲିଙ୍ଗରାଜଙ୍କ ଭୋଗ ଖାଇବା ପର୍ବ। ଏହିସବୁ ଦିନଗୁଡ଼ିକରେ ମହାପ୍ରଭୁ ବିଭିନ୍ନ ନିଯୋଗର ସେବାୟତଙ୍କୁ ଘରକୁ ଆସି ଭୋଗ ଖାଇଥାନ୍ତି। ପରେ ଦୋଳ ପୂର୍ଣ୍ଣିମାରେ ଠାକୁର ଦୋଳବେଦୀକୁ ବିଜେ କରିବେ। ଶ୍ରୀଲିଙ୍ଗରାଜଙ୍କ ଏହି ନୀତିକୁ ସଫଳ ଭାବେ ସମ୍ପନ୍ନ କରିବା ପାଇଁ ମନ୍ଦିର ପ୍ରଶାସନ ତରଫରୁ ଏକ ପ୍ରସ୍ତୁତି ବୈଠକ ମନ୍ଦିର କାର୍ଯ୍ୟାଳୟ ପରିସରରେ ଆୟୋଜିତ ମଧ୍ୟ କରାଯିବ। ମନ୍ଦିର କାର୍ଯ୍ୟନିର୍ବାହୀ ଅଧିକାରୀ ଭବାନୀ ପ୍ରସାଦ ମିଶ୍ରଙ୍କ ଅଧ୍ୟକ୍ଷତାରେ ବୈଠକରେ ସମସ୍ତ ନିଯୋଗର ପ୍ରତିନିଧି ମଧ୍ୟ ଅଂଶଗ୍ରହଣ କରିବାର ମଧ୍ୟ ସୂଚନା ରହିଛି। ପରବର୍ତ୍ତୀ ଖବର, ଭୁବନେଶ୍ୱର ବାର ନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା। ଆସନ୍ତା 26 ତାରିଖରେ ଭୁବନେଶ୍ୱର ଓକିଲ ସଂଘର ନିର୍ବାଚନ ଅନୁଷ୍ଠିତ ହେବ। ଏଥିପାଇଁ ବାର ପକ୍ଷରୁ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ହୋଇଛି। ନିର୍ବାଚନ 5 ଜଣ ସଭାପତି ପଦ ପାଇଁ ହାସିଲ ପ୍ରାର୍ଥୀ ହୋଇଥିବା ବେଳେ ସାଧାରଣ ସମ୍ପାଦକ ପଦ ଲାଗି 3 ଜଣ ପ୍ରାର୍ଥୀ ଅବତୀର୍ଣ୍ଣ ହୋଇଛନ୍ତି। ବରିଷ୍ଠ ଓକିଲ ନିର୍ମଳ ରଥ, ତୁଷାରକାନ୍ତି ମହାପାତ୍ର, ପ୍ରମୋଦ କୁମାର ପଟ୍ଟନାୟକ ଏବଂ ରବିନାରାୟଣ ସାମନ୍ତରାୟ, ଶିବପ୍ରସାଦ ସିଂ ସଭାପତି ପଦ ପାଇଁ ପ୍ରାର୍ଥୀ ହୋଇଛନ୍ତି। ସେଭଳି ଉପସଭାପତି ପ୍ରାର୍ଥୀ ଭାବେ ଅନୁଭବ ସ୍ୱାଇଁ, ଅଞ୍ଜନ କୁମାର ସାମନ୍ତରାୟ ନିର୍ବାଚନକୁ ମଧ୍ୟ ଓହ୍ଲାଇଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ଆଉ ଜଣଙ୍କ ମୁଣ୍ଡ ନେଲା କରୋନା। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ ହ୍ରାସ ପାଉଥିବା ବେଳେ ମୃତ୍ୟୁ ସଂଖ୍ୟାରେ ମଧ୍ୟ ବ୍ରେକ୍ ଲାଗୁନାହିଁ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ଆଉ ଜଣଙ୍କ ଜୀବନ ନେଇଛି କରୋନା।
ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନାଜନିତ ମୃତ୍ୟୁ ସଂଖ୍ୟା 9103କୁ ବୃଦ୍ଧି ପାଇଛି। ଏହାକୁ ନେଇ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ମଧ୍ୟ ପ୍ରଦାନ କରାଯାଇଛି। ମୃତକ ଜଣକ ଖୋର୍ଦ୍ଧା ଜିଲ୍ଲାର 69 ବର୍ଷୀୟ ବୃଦ୍ଧ ବୋଲି ଏପର୍ଯ୍ୟନ୍ତ ମଧ୍ୟ ଖବର ଆସିଛି। ସୂଚନା ଅନୁସାରେ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ମୋଟ 12,86,353 ଜଣ କରୋନା ଆକ୍ରାନ୍ତ ଏପର୍ଯ୍ୟନ୍ତ ମଧ୍ୟ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀ ଖବର, 24 ଘଣ୍ଟା ମଧ୍ୟରେ ଆଉ 108 କୋଭିଡ ପଜିଟିଭ ଚିହ୍ନଟ। ରାଜ୍ୟରେ ହ୍ରାସ ପାଇବାରେ ଲାଗିଛି କରୋନା ସଂକ୍ରମଣ। ହଜାରେ ତଳେ ରହୁଛି ଦୈନିକ ସଂକ୍ରମଣ। ଏହାରି ମଧ୍ୟରେ ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 108 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ତେବେ ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରେ 64 ଜଣ କ୍ୱାରେଣ୍ଟାଇନରେ ରହିଥିବା ବେଳେ 44 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ସେପରି ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସର 30 ଜଣ ମଧ୍ୟ ରହିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନାଜନିତ ଆକ୍ରାନ୍ତଙ୍କ ସଂଖ୍ୟା 12,86,353କୁ ବୃଦ୍ଧି ପାଇଛି। ଏହାକୁ ନେଇ ରାଜ୍ୟ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ମଧ୍ୟ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ନିର୍ବାଚନ ହାରିଲେ ମୁଖ୍ୟମନ୍ତ୍ରୀ ଏବଂ ପୂର୍ବ ମୁଖ୍ୟମନ୍ତ୍ରୀ। ଉତ୍ତରପ୍ରଦେଶ ସମେତ 5ଟି ରାଜ୍ୟର ବିଧାନସଭା ନିର୍ବାଚନ ଫଳାଫଳ ସମସ୍ତଙ୍କୁ ପ୍ରକାଶ ପାଇଛି। ଏଥିସହିତ ଏକ ଆଶ୍ଚର୍ଯ୍ୟଜନକ ଘଟଣା ଦେଖିବାକୁ ମିଳିଛି। ନିର୍ବାଚନ ଲଢ଼ୁଥିବା ମୁଖ୍ୟମନ୍ତ୍ରୀ ଏବଂ ପୂର୍ବ ମୁଖ୍ୟମନ୍ତ୍ରୀ ନିର୍ବାଚନରେ ପରାଜିତ ହୋଇଛନ୍ତି। ଏହି ନିର୍ବାଚନରେ ଦୁଇ ମୁଖ୍ୟମନ୍ତ୍ରୀ ଏବଂ 5 ଜଣ ପୂର୍ବ ମୁଖ୍ୟମନ୍ତ୍ରୀ ନିଜ ନିଜ ସିଟ୍ରୁ ହାରିଛନ୍ତି। ପଞ୍ଜାବରେ କଂଗ୍ରେସର ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନିଙ୍କୁ ପରାଜୟର ସ୍ୱାଦ ଚାଖିବାକୁ ପଡ଼ିଛି। ସେହିପରି ଦୁଇଟି ସିଟ୍ରେ ନିର୍ବାଚନ ଲଢ଼ୁଥିବା ବେଳେ ଉଭୟରେ ପରାଜୟ ବରଣ କରିଛନ୍ତି। ଚରଣଜିତ ସିଂ ଚନ୍ନି ଭାଦରରୁ 37,000 ଭୋଟରେ ହାରିଛନ୍ତି। ମୋବାଇଲ ରିପେୟାରିଂ ଦୋକାନରେ ଦୋକାନ ଦେଇଥିବା ଲାଭା ସିଂଙ୍କଠାରୁ ସେ ମଧ୍ୟ ପରାଜୟ ବରଣ କରିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ସୁସ୍ଥ ହେଲେ ଆଉ 135 କରୋନା ଆକ୍ରାନ୍ତ। ରାଜ୍ୟରେ ଆଉ 135 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ମୋଟ 12,77,285 ଜଣ ଆକ୍ରାନ୍ତ ସୁସ୍ଥ ହୋଇସାରିଛନ୍ତି। ଏହାକୁ ନେଇ ଟ୍ୱିଟ୍ ଯୋଗେ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ମଧ୍ୟ ଦିଆଯାଇଛି। ଆଜି ଗଜପତି ଏବଂ ସୁନ୍ଦରଗଡ଼ରୁ 16 ଜଣ ଲେଖାଏଁ ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ ଝାରସୁଗୁଡ଼ାରୁ 15 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସେହିପରି କଟକ, କେନ୍ଦ୍ରାପଡ଼ା, ଖୋର୍ଦ୍ଧା ଏବଂ ମୟୂରଭଞ୍ଜରୁ 8 ଜଣ ଲେଖାଏଁ ଆକ୍ରାନ୍ତ ମଧ୍ୟ ସୁସ୍ଥ ହୋଇଛନ୍ତି। ସମ୍ବଲପୁରରୁ 7, ବାଲେଶ୍ୱର ଏବଂ ଯାଜପୁରରୁ 6 ଜଣ ଲେଖାଏଁ, ଦେବଗଡ଼, ଗଞ୍ଜାମ ଏବଂ ନବରଙ୍ଗପୁରରୁ 5 ଜଣ ଲେଖାଏଁ ଆକ୍ରାନ୍ତ ମଧ୍ୟ ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀ ଖବର, ବିଦ୍ୟୁତ ନାହିଁ, କ୍ରୀଡ଼ା ଛାତ୍ରାବାସ ଛାଡ଼ିଲେ 25 ଛାତ୍ର। ମାଲକାନଗିରି ଜିଲ୍ଲା ସଦର ମହକୁମାସ୍ଥିତ ଷ୍ଟାଡିୟମ ପରିସରରେ ଥିବା କ୍ରୀଡ଼ା ଛାତ୍ରାବାସ ପରିସରରେ ବିଦ୍ୟୁତ ସମସ୍ୟା ଯୋଗୁଁ 25 ଜଣ ଅନ୍ତେବାସୀ ଛାତ୍ରାବାସ ଛାଡ଼ିଛନ୍ତି। ଟାଟା ପାୱାର ପକ୍ଷରୁ ଗତ 10 ଦିନ ତଳେ ଏହି କ୍ରୀଡ଼ା ଛାତ୍ରାବାସରୁ ବିଦ୍ୟୁତ ସଂଯୋଗ କଟାଯାଇଥିଲା। ଫଳରେ ଛାତ୍ରାବାସର ଛାତ୍ରମାନେ ନାହିଁ ନଥିବାର ସମ୍ମୁଖୀନ ଭୋଗୁଛନ୍ତି। ରାତିରେ ଖାଦ୍ୟ ରାନ୍ଧିବା, ପାଠ ପଢ଼ିବା କଷ୍ଟକର ହେଉଥିଲା। ଗରମ ଯୋଗୁଁ ସେମାନେ ଅତିଷ୍ଠ ହୋଇପଡ଼ୁଥିଲେ। 10 ଦିନ ବିତି ଯାଇଥିଲେ ସୁଦ୍ଧା ଏ ଦିଗରେ କ୍ରୀଡ଼ା ବିଭାଗ, ଜିଲ୍ଲା ପ୍ରଶାସନ କୌଣସି ପଦକ୍ଷେପ ନ ନେବାରୁ ବାଧ୍ୟ ହୋଇ 25 ଜଣ ଛାତ୍ରଛାତ୍ରୀ ଛାତ୍ରାବାସ ଛାଡ଼ିଛନ୍ତି ଏବଂ ନିଜ ଘରକୁ ଯାଇଛନ୍ତି। ପରବର୍ତ୍ତୀ ଖବର, ଜଟିଳ ହେଉଛି ପରିକ୍ରମା ପ୍ରକଳ୍ପ ବିବାଦ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବିବାଦ ଜଟିଳ ହେବାରେ ଲାଗିଛି। ପ୍ରକଳ୍ପ କାର୍ଯ୍ୟ ପାଇଁ ଜାତୀୟ ସ୍ମାରକୀ ପ୍ରାଧିକରଣ ବା ଏନ୍ଏମ୍ଏର ଅନୁମୋଦନ ରହିଛି ବୋଲି ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା କହିଥିବା ବେଳେ ଏହାକୁ ନେଇ ଭାରତୀୟ ପୁରାତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା ବା ଏଏସ୍ଆଇ ଆପତ୍ତି ଉଠାଇଛନ୍ତି। ସମ୍ପୂର୍ଣ୍ଣ ପ୍ରକଳ୍ପକୁ ଅନୁମୋଦନ ନ ଦେଇଥିବା ନେଇ ଏଏସ୍ଆଇ ସୁପରିଟେଣ୍ଡେଣ୍ଟ ବୁଧବାର ଦିନ ସ୍ପଷ୍ଟ କରିଥିବା ପରେ ଜିଲ୍ଲା ପ୍ରଶାସନ ବୟାନକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ଏଏସ୍ଆଇ ସୁପରିଟେଣ୍ଡେଣ୍ଟ ତଥା ଅରୁଣ ମଲ୍ଲିକ ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି, ଭାରତୀୟ ପୁରାତତ୍ତ୍ୱ ବିଭାଗର ଆଇନ ଅନୁଯାୟୀ ମେଘନାଦ ପାଚେରୀଠାରୁ ପ୍ରାୟ 100 ମିଟର ପର୍ଯ୍ୟନ୍ତ ନିଷିଦ୍ଧାଞ୍ଚଳ ରହିଛି। ପରବର୍ତ୍ତୀ ଖବର, ହନୁମାନ ପଇସା ପାଇଁ ଯୁବକଙ୍କୁ ଅପହରଣ। ହନୁମାନ ପଇସା ରାଜଧାନୀରେ ଜଣେ ଯୁବକଙ୍କୁ ଅପହରଣ କରାଯାଇଛି। ଅପହୃତ ଯୁବକ ହନୁମାନ ପଇସା ଦେବାକୁ କହି 3.5 ଲକ୍ଷ ଟଙ୍କା ଠକି ଦେଇଥିଲେ। ଏହି ଯୁବକଙ୍କ ନାମ ବିବେକାନନ୍ଦ ମହାଲି। ଖବର ପାଇ ତମାଣ୍ଡୋ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବିବେକାନନ୍ଦଙ୍କୁ ଉଦ୍ଧାର କରିଛନ୍ତି। ବିବେକାନନ୍ଦଙ୍କୁ କିଛି ଯୁବକ ଅପହରଣ କରି ଭରତପୁର ଅଞ୍ଚଳରେ ଥିବା ଏକ ହୋଟେଲରେ ମଧ୍ୟ ରଖିଥିଲେ। ଅପହରଣ ପରେ ବିବେକାନନ୍ଦଙ୍କୁ ଉକ୍ତ ଯୁବକମାନେ ନିସ୍ତୁକ ମାଡ଼ ମାରିବା ସହିତ ଘରର ଲୋକଙ୍କୁ ଫୋନ୍ କରି 25 ଲକ୍ଷ ଟଙ୍କା ଦେବାକୁ ମଧ୍ୟ ଧମକ ଦେଇଥିଲେ। ପରବର୍ତ୍ତୀ ଖବର, ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ଆଶିଷ। ବୟସ ମାତ୍ର 5 ବର୍ଷ, ହେଲେ ଏହି ବୟସରେ ପ୍ରଖର ସ୍ମରଣ ଶକ୍ତିର ଅଧିକାରୀ ହୋଇପାରିଛନ୍ତି ଖୋର୍ଦ୍ଧା ଜିଲ୍ଲାର ବିସ୍ମୟ ବାଳକ ତଥା ଆଶିଷ କୁମାର ରଣସିଂହ। ଯେଉଁ ବୟସରେ ଖେଳକୁଦ କରିବା କଥା, ସେହି ବୟସରେ ଜଣେ ଏହି ଶିଶୁ ସମଗ୍ର ରାଜ୍ୟ, ଦେଶ ଏବଂ ବିଶ୍ୱର ଐତିହ୍ୟ, ଇତିହାସ ଏବଂ ଅନେକ ଗାଥା ମାତ୍ର ଅଳ୍ପ କେଇ ସେକେଣ୍ଡରେ ପ୍ରକାଶ କରି ଆଜି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସର ସ୍ଥାନ ପାଇବାର ସଫଳତା ଅର୍ଜନ କରିଛନ୍ତି। ସୂଚନା ଅନୁଯାୟୀ, ବାଲୁଗାଁ ନିକଟସ୍ଥ ଚାଷରଙ୍ଗା ଗ୍ରାମର ପ୍ରସନ୍ନ କୁମାର ଋଣ ସିଂ ଏବଂ ଗୀତାଞ୍ଜଳିଙ୍କ ପୁଅ ଆଶିଷ ରହିଛନ୍ତି। ମା ଗୃହିଣୀ ହୋଇଥିବା ବେଳେ ବାପା ଜଣେ ସରକାରୀ କର୍ମଚାରୀ ରହିଛନ୍ତି। ପରବର୍ତ୍ତୀ ଖବର, ସ୍ତ୍ରୀଙ୍କ ପ୍ରେମିକାଙ୍କୁ ହତ୍ୟା ପାଇଁ 20,000 ଟଙ୍କା ସୁପାରି। କଟକ ବଡ଼ବିନା ଥାନା ଅଧୀନସ୍ଥ ଭୁଆଶୁଣୀ ନିକଟସ୍ଥ ମହାନଦୀ ପୀଠାରେ ଘଟିଥିବା ଆଜାଦ ଯାଦବ ହତ୍ୟା ଘଟଣାର ରହସ୍ୟ ଉନ୍ମୋଚିତ ହୋଇଛି। ଏହି ଘଟଣାରେ ପୋଲିସ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ସେମାନେ ହେଉଛନ୍ତି ଚାଉଳିଗଞ୍ଜରେ ରହୁଥିବା ବିହାର ଭାଲରାମପୁରର ମୁନା ଅଫର ମୁନିଲାଲ ଶର୍ମା ଏବଂ କୈଳାସ ଚୌଧୁରୀ। ପରକ୍ରିୟା ପ୍ରୀତି ଯୋଗୁଁ ମୁନା ଟଙ୍କା ଦେବା ଆଳରେ ଆଜାଦକୁ ମହାନଦୀ ପଠାକୁ ଡାକି ହତ୍ୟା କରିଥିବା ନେଇ କଟକ ଡିସିପିଙ୍କ କାର୍ଯ୍ୟାଳୟରେ ଆୟୋଜିତ ଖବରଦାତା ସମ୍ମିଳନୀରେ ଡିସିପି ପ୍ରତୀକ ସିଂ କହିଛନ୍ତି। ଏହି ଘଟଣା ମୁଖ୍ୟ ଅଭିଯୁକ୍ତ ପଙ୍କଜ ଶର୍ମା ମଧ୍ୟ ଫେରାର ରହିଛନ୍ତି। ପରବର୍ତ୍ତୀ ଖବର, ଚକିତ କଲା ଲଖିମପୁର ଖେରିର 8 ଆସନର ଫଳାଫଳ। ଉତ୍ତରପ୍ରଦେଶର ଲଖିମପୁର ଖେରି ଜିଲ୍ଲାର ସମସ୍ତ 8ଟି ଆସନ ଭାଜପା ବିଜୟୀ ହୋଇଛି। ଗତବର୍ଷ ଅକ୍ଟୋବରରେ ଚାଷୀ ଆନ୍ଦୋଳନ ଚାଲିଥିବା ବେଳେ କେନ୍ଦ୍ରମନ୍ତ୍ରୀ ଅଜୟ ମିଶ୍ରଙ୍କ ପୁଅ ଆଶିଷ ମିଶ୍ରଙ୍କ ଗାଡ଼ି ମଡ଼ାଯାଇ 8 ଜଣ ଚାଷୀ ଜୀବନ ହାରିଥିଲେ। ଏପରିକି ପରବର୍ତ୍ତୀ ହିଂସାରେ ଅନ୍ୟ 4 ଜଣ ମଧ୍ୟ ପ୍ରାଣ ହରାଇଥିଲେ। ଏହାକୁ ନେଇ ଦେଶରେ ତୁମ୍ବି ତୋଫାନ ହୋଇଥିଲା। ମନ୍ତ୍ରୀଙ୍କ ପୁଅ ଗାଡ଼ି ମଡ଼ାଇ ଲୋକଙ୍କୁ ହତ୍ୟା କରିଥିବା ବେଳେ ଭାଜପା ସରକାର ଏହାକୁ ଘଣ୍ଟ ଘୋଡ଼ାଉଥିବା ନେଇ ବିରୋଧୀ ଅଭିଯୋଗ କରିଥିଲେ। ଏହାରି ପ୍ରଭାବ ବିଧାନସଭା ନିର୍ବାଚନ ଉପରେ ପଡ଼ିବ ବୋଲି ଅଧିକାଂଶ ବିଶ୍ୱାସ କରୁଥିଲେ। ତେବେ ଏହି ଜିଲ୍ଲାରେ ଫଳାଫଳ ସମ୍ପୂର୍ଣ୍ଣ ଭାଜପା ସପକ୍ଷରେ ଯିବାକୁ ନେଇ ଲୋକଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ କରିଛି। ପରବର୍ତ୍ତୀ ଖବର, ସୋସିଆଲ ମିଡିଆରେ ଟ୍ରେଣ୍ଡ କରୁଛନ୍ତି ଭଗବନ୍ତ ଏବଂ ଜେଲେନ୍ସ୍କିଙ୍କ ଜୀବନୀ। ପଞ୍ଜାବ ବିଧାନସଭା ନିର୍ବାଚନ ଆମ୍ ଆଦମୀ ପାର୍ଟି ବା ଆପ୍ର ସଂଖ୍ୟାଗରିଷ୍ଠତା ସହିତ ବିଜୟ ହାସଲ କରିଛି। ବହୁମୂଲ୍ୟ ବିଜୟ ହାସଲ କରିବା ପରେ ଇତିହାସରେ ସୃଷ୍ଟି ହୋଇଛି ଆପ୍। ନିର୍ବାଚନ ଫଳାଫଳ ଆସିବା ପରେ ଟ୍ୱିଟର, ଫେସବୁକରେ ୟୁକ୍ରେନ ରାଷ୍ଟ୍ରପତି ଭଲୋଦିମିର ଜେଲେନ୍ସ୍କି ଟ୍ରେଣ୍ଡ କରୁଛନ୍ତି। ଆପର ମୁଖ୍ୟମନ୍ତ୍ରୀ ଚେହେରା ଭଗବନ୍ତ ମାନଙ୍କ ତୁଳନା ଜେଲେନ୍ସ୍କିଙ୍କ ସହିତ କରାଯାଉଛି, କାରଣ ଜେଲେନ୍ସ୍କି ମଧ୍ୟ ଭଗବନ୍ତଙ୍କ ଭଳି ଜଣେ କମେଡିଆନ ଥିଲେ। ଅଭିନେତାରୁ ନେତା ହୋଇଥିବା ଭଗବନ୍ତ ରାଜନୀତିରୁ ଆସିବା ପୂର୍ବରୁ ଭାରତୀୟ ଟେଲିଭିଜନ ସମେତ ଅନେକ ପଞ୍ଜାବୀ କମେଡି ଶୋରେ କାମ କରିଛନ୍ତି। ତାଙ୍କର ଏକ ଶୋ ଜୁଗନୁ ମସ୍ତ ମସ୍ତର ବେଶ ଲୋକପ୍ରିୟ ମଧ୍ୟ ହୋଇଥିଲା। ପରବର୍ତ୍ତୀ ଖବର, 2022 ୟୁପି ଫଳାଫଳ 2024କୁ ଆମନ୍ତ୍ରଣ କରୁଛି। 2022 ଉତ୍ତରପ୍ରଦେଶ ନିର୍ବାଚନର ଐତିହାସିକ ଫଳାଫଳ 2024 ଲୋକସଭା ନିର୍ବାଚନ ଫଳାଫଳକୁ ଆମନ୍ତ୍ରଣ କରୁଛି। ଦିଲ୍ଲୀ ସ୍ଥିତ ଭାଜପା କାର୍ଯ୍ୟାଳୟ ଉଦ୍ବୋଧନ ଦେବାବେଳେ ଏଭଳି ପ୍ରତିକ୍ରିୟା ରଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉତ୍ତରପ୍ରଦେଶ, ଗୋଆ, ଉତ୍ତରାଖଣ୍ଡ ସମେତ ମଣିପୁରରେ ଭାଜପାର ବିଜୟ ପ୍ରଦର୍ଶନକୁ ପ୍ରଧାନମନ୍ତ୍ରୀ ମୋଦି ସ୍ୱାଗତ କରିଛନ୍ତି। ଏପରିକି ଭାଜପା କର୍ମକର୍ତ୍ତା ଏବଂ ଜନସାଧାରଣଙ୍କୁ ସେ ଧନ୍ୟବାଦ କହିଛନ୍ତି। ଏତଦ୍ ବ୍ୟତୀତ ସେ କହିଛନ୍ତି, ନିର୍ବାଚନ ପୂର୍ବରୁ ଭାଜପା କର୍ମକର୍ତ୍ତା ଦେଇଥିବା ପ୍ରତିଶ୍ରୁତିକୁ ମଧ୍ୟ ରକ୍ଷା କରିଛନ୍ତି। ପରବର୍ତ୍ତୀ ଖବର, ବିଜୟୀ ପ୍ରାର୍ଥୀଙ୍କୁ ଶୁଭେଚ୍ଛା ଜଣାଇଲେ ରାହୁଲ ଗାନ୍ଧୀ। ଦେଶର 5ଟି ରାଜ୍ୟରେ ହୋଇଥିବା ବିଧାନସଭା ନିର୍ବାଚନରେ କଂଗ୍ରେସ ଭଲ ପ୍ରଦର୍ଶନ କରିନଥିବା ବେଳେ ଏଥର ମଧ୍ୟ ଦଳକୁ ନିରାଶ ହେବାକୁ ପଡ଼ିଛି। ହେଲେ ବିଜୟୀ ପ୍ରାର୍ଥୀଙ୍କୁ ଟ୍ୱିଟ୍ କରିକି କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଶୁଭେଚ୍ଛା ଜଣାଇଛନ୍ତି। ସେ କହିଛନ୍ତି, ପରାଜୟକୁ ଆମେ ସ୍ୱୀକାର କରୁଛୁ, ଏଥିରୁ ଆମକୁ ନିଶ୍ଚିତ ଭାବେ କିଛି ଶିଖିବାକୁ ମିଳିବ। ହେଲେ ଦେଶବାସୀଙ୍କ ହିତ ପାଇଁ ଦଳ ସବୁବେଳେ କାମ କରିଚାଲିଥିବ ବୋଲି ସେ ମଧ୍ୟ କହିଛନ୍ତି। ପରବର୍ତ୍ତୀ ଖବର, ବିଦ୍ୟୁତ ନାହିଁ, କ୍ରୀଡ଼ା ଛାତ୍ରାବାସ ଛାଡ଼ିଲେ 25 ଛାତ୍ର। ମାଲକାନଗିରି ଜିଲ୍ଲା ସଦର ମହକୁମା ସ୍ଥିତ ଷ୍ଟାଡିୟମ ପରିସରରେ ଥିବା କ୍ରୀଡ଼ା ଛାତ୍ରାବାସ ପରିସରରେ ବିଦ୍ୟୁତ ସମସ୍ୟା ଯୋଗୁଁ 25 ଜଣ ଅନ୍ତେବାସୀ ଛାତ୍ରାବାସ ଛାଡ଼ିଛନ୍ତି। ଟାଟା ପାୱାର ପକ୍ଷରୁ ଗତ 10 ଦିନ ତଳେ ଏହି କ୍ରୀଡ଼ା ଛାତ୍ରାବାସରୁ ବିଦ୍ୟୁତ ସଂଯୋଗ କଟାଯାଇଥିଲା। ଫଳରେ ଛାତ୍ରାବାସର ଛାତ୍ରମାନେ ନାହିଁ ନଥିବାର ସମ୍ମୁଖୀନ ଭୋଗୁଛନ୍ତି। ରାତିରେ ଖାଦ୍ୟ ରାନ୍ଧିବା, ପାଠ ପଢ଼ିବା କଷ୍ଟକର ହେଉଥିଲା। ଗରମ ଯୋଗୁଁ ସେମାନେ ଅତିଷ୍ଠ ହୋଇପଡ଼ୁଥିଲେ। 10 ଦିନ ବିତି ଯାଇଥିଲେ ସୁଦ୍ଧା ଏ ଦିଗରେ କ୍ରୀଡ଼ା ବିଭାଗ, ଜିଲ୍ଲା ପ୍ରଶାସନ କୌଣସି ପଦକ୍ଷେପ ନ ନେବାରୁ ବାଧ୍ୟ ହୋଇ 25 ଜଣ ଛାତ୍ରଛାତ୍ରୀ ଛାତ୍ରାବାସ ଛାଡ଼ିଛନ୍ତି ଏବଂ ନିଜ ଘରକୁ ଯାଇଛନ୍ତି।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ। Thank you.